ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ସୂର୍ଯ୍ୟଚନ୍ଦ୍ର ଯାତାୟାତ କରୁଛନ୍ତି, ତାଙ୍କ ସାଙ୍ଗରେ ଗ୍ରହମାନେ ବି ଯାତାୟାତ କରୁଛନ୍ତି, ଯେଉଁ ଗ୍ରହମାନେ ଆମ ଜୀବନ ସହିତ ସଂଶ୍ଳିଷ୍ଟ ହେଇଛନ୍ତି। ତ ସେଥିପାଇଁ ଯିଏ ଯିଏ ସବୁ ଜାତକ ଦେଖନ୍ତି ବା ଗ୍ରହ ନକ୍ଷତ୍ର ଗଣନା କରନ୍ତି, ସେମାନେ କହନ୍ତି ତମର ଏଇ ସମୟରେ ଖରାପ ସମୟ ଆସିଗଲା, ଏଇଟା ଗୋଟେ ଭଲ ସମୟ ଆସିଗଲା। କିନ୍ତୁ ମୁଁ କହିବି ଆଜ୍ଞା, ଖରାପ ସମୟଟା ଆସିଛି ବୋଲି ଆମେ ମନ ଦୁଃଖ କରିବା ନାହିଁ। କାହିଁକି ନା ଅନ୍ତତଃ ପକ୍ଷେ ଏତିକି ମନ ଭିତରେ ନେବା ଯେ ଖରାପ ସମୟଟା ଆସିଲା ବୋଲି ଆମେ ଭଲ ସମୟଟାକୁ ଚିହ୍ନି ପାରିଲେ। ଏଇ ଯେମିତି ଜଣେ ବନ୍ଧୁ ଆମର, ଆମେ ଯାହାକୁ ପାଖରେ ପାଇଥିଲେ ବା ନିଜର ବୋଲି ଭାବିଥିଲେ, ସିଏ ଯେତେବେଳେ ଆମକୁ ଛାଡ଼ିକି ଚାଲିଗଲେ, ଗୋଟେ ଖରାପ ସମୟ ଆସିଲା ଆମ ପାଇଁ। କିନ୍ତୁ ଆମେ ତ ଅନ୍ତତଃ ଚିହ୍ନି ପାରିଲେ ତାଙ୍କୁ ଯେ ଇଏ ହେଉଛନ୍ତି ପ୍ରକୃତ ବନ୍ଧୁ ନୁହଁ ବୋଲି। ତେଣୁ ସମୟ ଆମ ପାଖେ ପାଖେ ଅଛି। ଖରାପ ସମୟଟା ଆସିଲେ ବି ଆମ ପାଇଁ ଗୋଟେ ଭଲ ସୂଚନା ଦେଉଛି, ନାଇଁ କି? ରହୁଛି ଆଜ୍ଞା, ନମସ୍କାର।